୩ ମାସର ଗର୍ଭବତୀଙ୍କ ସନ୍ଦେହ ଜନକ ମୃତ୍ୟୁ, ବାପଘର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଅଭାବନୀୟ ଘଟଣା ଘଟିଛି ଜଳେଶ୍ବର କର୍ମଦା ଥାନା କଚୁଆଡି ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି କଚୁଆଡି ଗାଁର ଚନ୍ଦନ ସିଂଙ୍କ ସ୍ତ୍ରୀ ବନ୍ଦନା ସିଂ। ମହିଳା ଜଣକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। 2024 ମସିହା ଡିସେମ୍ବର 14ରେ ବନ୍ଦନା କଚୁଆଡି ଗାଁର ଭାସ୍କର ସିଂଙ୍କ ପୁଅ ଚନ୍ଦନ ସିଂଙ୍କୁ ବିବାହ କରିଥିଲେ। ଚନ୍ଦନ ବିଦେଶରେ ରହି କାମ କରୁଥିବା ବେଳେ ବନ୍ଦନା ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ। ଆଜି ବନ୍ଦନାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ଶାଶୁଘର ଲୋକେ ତାଙ୍କୁ ଉଦ୍ଧାର କରି ଜଳେଶ୍ବର ଭୋଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ବନ୍ଦନାଙ୍କ ବାପଘର ଲୋକେ ତାଙ୍କୁ ହତ୍ୟା କରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି। କାରଣ ଯେତେବେଳେ ସ୍ୱାମୀ ବିଦେଶରେ ଚାକିରି କରୁଥିଲେ, ସ୍ତ୍ରୀ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ, ୟାଙ୍କର ଯେତେବେଳେ ଆତ୍ମହତ୍ୟାର କଥା କହୁଛନ୍ତି ଶାଶୁଘର ଲୋକେ, କିନ୍ତୁ ବାପଘର ଲୋକେ ଯେଉଁ ଅଭିଯୋଗ କରୁଛନ୍ତି ଯେ ୟାଙ୍କୁ ମାରି ଦିଆଯାଇଛି ବା ହତ୍ୟା କରାଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ୩ ମାସର ଗର୍ଭବତୀଙ୍କର ଏଠି ସନ୍ଦେହ ଜନକ ମୃତ୍ୟୁ, ବାପଘର ଲୋକେ ସିଧାସଳଖ ହତ୍ୟା ଅଭିଯୋଗ ଆଣୁଛନ୍ତି। ଅଭାବନୀୟ ଘଟଣାଟି ଘଟିଛି ଜଳେଶ୍ବର କର୍ମଦା ଥାନା କଚୁଆଡି ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି କଚୁଆଡି ଗାଁର ଚନ୍ଦନ ସିଂଙ୍କ ସ୍ତ୍ରୀ ବନ୍ଦନା ସିଂ। ମହିଳା ଜଣକ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବାର କଥା ଶ୍ୱଶୁର ଘର କହୁଛନ୍ତି, କିନ୍ତୁ ବାପଘର ଲୋକେ ଏହାକୁ ହତ୍ୟା ବୋଲି ଅଭିଯୋଗ କରୁଛନ୍ତି। 2024 ମସିହା ଡିସେମ୍ବର 14ରେ ବନ୍ଦନା କଚୁଆଡି ଗାଁର ଭାସ୍କର ସିଂଙ୍କ ପୁଅ ଚନ୍ଦନ ସିଂଙ୍କୁ ବିବାହ କରିଥିଲେ। ଚନ୍ଦନ ବର୍ତ୍ତମାନ ବିଦେଶରେ ରହି ବା ବାହାରେ ରହି କାମ କରୁଛନ୍ତି। ବନ୍ଦନା ଗାଁରେ ଶାଶୁ ଶ୍ୱଶୁରଙ୍କ ପାଖରେ ରହୁଥିଲେ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଶମ୍ଭୁନାଥ ଯୋଡ଼ି ହେଉଛନ୍ତି। ଶମ୍ଭୁନାଥ, ପ୍ରକୃତ ସତ୍ୟାସତ୍ୟ କ'ଣ? ପୋଲିସର ଇନଭେଷ୍ଟିଗେସନ ଆରମ୍ଭ ହେଲାଣି କି ନାହିଁ ବା ପ୍ରାଥମିକ ତଦନ୍ତର ରିପୋର୍ଟ କ'ଣ କହୁଛି? କାରଣ ଶାଶୁଘର ଲୋକ କହୁଛନ୍ତି ଆତ୍ମହତ୍ୟା କରିଛନ୍ତି ମହିଳା ଜଣକ, ବାପଘର ଲୋକ କହୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି।
ନିଶ୍ଚିତ ଭାବରେ ଗାୟତ୍ରୀ, ଦେଖନ୍ତୁ, ପୁଲିସ ବର୍ତ୍ତମାନ ଯେହେତୁ ତଦନ୍ତ ଆରମ୍ଭ କରିଛି, ଇଏ ଯୋଉ ରହିଛି କଚୁଆଡି ଗ୍ରାମର ଇଏ ଗୋଟେ ଅଭାବନୀୟ ଘଟଣା କହିବାକୁ ଗଲେ ଚଳିବ। ନିଶ୍ଚିତ ଭାବରେ ଯୋଉ ୩ ମାସର ଗର୍ଭବତୀ ମହିଳା ଯୋଉ ରହିଛନ୍ତି, ହଠାତ୍ ଉପରେ ଆଜି ଯେତେବେଳେ ତାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାର ସନ୍ଦେହଜନକ ଭାବରେ ତାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରି ତାଙ୍କୁ ପ୍ରଥମେ ଯୋଉ ରହିଛି କର୍ମଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ପୁରା ସମ୍ପୂର୍ଣ୍ଣ ଶୋକର ଛାୟା ଖେଳିଯାଇଛି। କାହିଁକି ନା ଯୋଉ ତାଙ୍କର ବାପଘର ଲୋକଙ୍କର କହିବା କଥା ଯେ ବିବାହ ଦେଖନ୍ତୁ 2024ରେ ଡିସେମ୍ବର 14 ତାରିଖରେ କି ଏ ଯୋଉ ବନ୍ଦନା ରହିଛନ୍ତି, ବନ୍ଦନାଙ୍କର ସହିତ ତାଙ୍କର ସ୍ୱାମୀ ଯୋଉ ରହିଛନ୍ତି ଚନ୍ଦନଙ୍କର ସହିତ ବିବାହ କଚୁଆଡିରେ ଅନୁଷ୍ଠିତ ହେଇଥିଲା ଏବଂ ବିବାହ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ସୁଖଦ ସଂସାର ବିତୁଥିଲା। ସୁଖଦ ସଂସାର ବିତିବା ପରେ ତାଙ୍କୁ ତାଙ୍କର ସ୍ୱାମୀ ଯୋଉ ଚେନ୍ନାଇରେ ରହିକି କାମ କରୁଛନ୍ତି ସେଠାକୁ ବନ୍ଦନାକୁ ମଧ୍ୟ ନେଇଯାଇଥିଲେ। ବନ୍ଦନାକୁ ନେଇଯିବାର ଏଇ 15 ଦିନ ଆଗରୁ ତାଙ୍କର ଯୋଉ ରହିଛନ୍ତି ଶ୍ୱଶୁର ବନ୍ଦନାକୁ ନେଇକି ଆସିଛନ୍ତି, ଘର ପାଖକୁ ନେଇକି ଆସିଛନ୍ତି। କିନ୍ତୁ ଆଜି ସକାଳୁ ସକାଳୁ ଯେତେବେଳେ ପରିସ୍ଥିତିରେ ଖବର ଆସିଲା ଯେ ଏଭଳିଆ ଯୋଉ ତାଙ୍କର ସ୍ୱାମୀଙ୍କ ଖବର ଯାଇଛି ଯେ ସ୍ତ୍ରୀଙ୍କର ଆତ୍ମହତ୍ୟା କରିଦେଇଛନ୍ତି। ତେବେ ବନ୍ଦନା ଯେହେତୁ ୩ ମାସର ଗର୍ଭବତୀ, ଅନ୍ୟପଟରେ ତାଙ୍କର ବାପ ଘର ଲୋକେ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଝିଅକୁ ଯେହେତୁ ଆତ୍ମହତ୍ୟା ପରିସ୍ଥିତିରେ ନଥିଲେ, କାହିଁକି ନା ତାଙ୍କ ଝିଅ ରାତିରେ କି କଥା ହେଇଛନ୍ତି, କଥା ହେଇଥିବାର କଥା ତାଙ୍କ ପରିବାର ଲୋକ ସୂଚନା ଦଉଛନ୍ତି। ବାପ ଘରର ଲୋକେ ଆଗରୁ ମଧ୍ୟ ଭଲ ତାଙ୍କର ସଂସାର ଚାଲିଥିଲା, କିନ୍ତୁ ତାଙ୍କ ଶ୍ୱଶୁରଙ୍କ ବିଭିନ୍ନ ସମୟରେ ନିର୍ଯାତନା ଦଉଥିଲେ ଏବଂ ବୋହୂଙ୍କ ପ୍ରତି
ନିହାତି ଶମ୍ଭୁନାଥ, ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରକୃତ ଘଟଣା କ'ଣ, କାହିଁକି ସେ ଆତ୍ମହତ୍ୟା କରିଛନ୍ତି? ମହିଳା ଜଣକ ୩ ମାସର ଗର୍ଭବତୀ ଥିଲେ, ଆପଣ ଯାହା କହୁଛନ୍ତି ସୁଖର ସଂସାର ମଧ୍ୟ ଥିଲା, ତା ସତ୍ତ୍ୱେ ସେ କାହିଁକି ଆତ୍ମହତ୍ୟା କଲେ ତାକୁ ନେଇ ବର୍ତ୍ତମାନ ଖୋଜ ଖବର ଆରମ୍ଭ ହୋଇଯାଇଛି ବା ପୋଲିସ ତାକୁ ନେଇ ତଦନ୍ତ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ।